ରଖୁଛି କିଏ, ଭୋଗୁଛି କିଏ? ଜାତୀୟ ରାଜପଥରେ ବେଆଇନ ପାର୍କିଂ ଯୋଗୁଁ ବଢୁଛି ଦୁର୍ଘଟଣା। 4 ମାସରେ ରାଜ୍ୟରେ ଗଲାଣି 1025 ଜଣଙ୍କ ଜୀବନ। ଦୈନିକ ହାରାହାରି 15 ଜଣଙ୍କ ମୃତ୍ୟୁ। କିଏ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ରେସ୍ରେ ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ଶମିକ ଭଟ୍ଟାଚାର୍ଯ୍ୟ। ମହିଳା କାର୍ଡ ଖେଳିଲେ ରୂପା ଗାଙ୍ଗୁଲି କିମ୍ବା ଅଗ୍ନିମିତ୍ରା ପଲଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଅପରାହ୍ନରେ ମମତାଙ୍କ ପ୍ରେସମିଟ୍। ତାମିଲନାଡୁରେ ଟିଭିକେ ବଡ଼ ଦଳ, ହେଲେ ସରକାର ଗଢ଼ିବାକୁ ନାହିଁ ମ୍ୟାଜିକ୍ ନମ୍ବର। ରାଜ୍ୟପାଳଙ୍କୁ ସାକ୍ଷାତ ପାଇଁ ସମୟ ମାଗିଲେ ବିଜୟ। ଆଜି ଦଳୀୟ ବିଧାୟକଙ୍କ ବୈଠକ। ଟିଭିକେ ଅଫିସ ଆଗରେ କଡ଼ା ସୁରକ୍ଷା। ଅନୁଗୁଳ ଶ୍ରୀ ମେଟାଲିକ୍ସ କାରଖାନାରେ ଦୁର୍ଘଟଣା, 3 ଶ୍ରମିକଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଘଟିଛି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଢେଙ୍କାନାଳ ହିନ୍ଦୋଳ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋଟିଆ ଜଗନ୍ନାଥ ମନ୍ଦିରରେ ସ୍ଥାପନା କରିବେ ରଥ ଚକ। ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରିବେ।